ଆସିଥିଲି, ଘଣ୍ଟାଟେ ଚାଲିଲିଣି। ମା ଆଉ ମା ଏବେ ପହଞ୍ଚିଲେ। ଆଜି ଟିକେ ଶୀଘ୍ର ଆସିଛନ୍ତି, ବର୍ଷା ବି ପକେଇଲାଣି। ତ ସାଙ୍ଗମାନେ, ଏବେ ପଡ଼ିଲା କଲିଜା କରାଟ। ଚିକେନ ଏତେ ନାହିଁ, କମ୍ ଆସିଛି। ସେଥିରେ ଆମେ ସବୁ ଦେବି ହେଲା ସାଙ୍ଗମାନେ। ତ ହେଇଗଲା, ଆଉ ଟିକେ ସମୟ ପରେ ବୁଲେଇବି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ଘରେ କିଏ ନାହାନ୍ତି, ବାପା ମୁଁ ଅଛୁ। ମା, ମାଇଁ, ଆଈମା ସମସ୍ତେ ଧାନ ଲଗାଇବା ପାଇଁ ଯାଇଛନ୍ତି। ତ ରାତିରେ ବର୍ଷା ହେଇଥିଲା, ଶୋଇବା ପାଖରେ ପାଣି ପଡୁଛି, ବୁଟି ଯାଇଛି। ଏମସିଲ୍ ଲଗାଇଲେ ମେ ବି ଗଳି ପାରିବ ନାହିଁ, ତ ସେଇଥିପାଇଁ ଏମସିଲ୍ ଟିକେ ଲଗେଇଦେବି। ରାତିରେ ପୁରା ରୁମ୍ ଭିତରେ ରହି ହେଉନଥିଲା। ଏଇ ଯୋଉ ଚମ୍ପା ଗଛର କଳି ପଡୁଛି, ତ ସେଇଠିରୁ ପଡ଼ିକି ଟିଣ ଫାଟି ଯାଇଛି। ଏବେ ସେ ଯୋଉ ଫାଟିଲା ଜାଗାରେ ଏମସିଲ୍ ଦେବି। ମିଶା ସାଙ୍ଗମାନେ, ତ ବୁଟି ଆଣିଲା ଏବେ ଏମସିଲ୍, ଏବେ ଲଗା ହବ। ଦୁଇଟାକୁ ମିଶା ପୁରା ଆର ଖାଇଦେ ହେଲା। ଚୁଇଙ୍ଗମ୍ ସେଟା ଖାଇବୁ କି? ସବୁ ଦୁଇଟା ଯାକ ସବୁ ସମାନ ମିଶାଇବା। ହେଁ, ପାଣି ଗଳୁଛି। ମିଶା ମିଶା, ଫଟାଫଟ ଫଟାଫଟ ମିଶାଇଲୁ। କାଇଁ ଦେଖା ଦେ। ହଁ, ନେ, ଉପରେ ନେ, କୁଆଡ଼େ ଚଢ଼ିବୁ? ସାଙ୍ଗମାନେ, ଏଇ ଯୋଉ ଚମ୍ପା ଗଛ ଅଛି, ତ ସେଠିର କଳି ପଡ଼ି ପଡ଼ି ଟିଣ ପୁରା ଫାଟି ଯାଉଛି, ଟେକା ପକାଇଲା ଭଳିଆ। ଦେଖନ୍ତୁ, ଏତେ ବଡ଼ ବଡ଼ ହେଇଛି। ତ ଏଇ ଯୋଉ କଳି ପଡ଼ିବା ଦ୍ୱାରା ଟିଣ ପୁରା ଫାଟୁଛି। ବହୁତ ଅଛି। ଏ ସାଇଡର ବୁଟି କାଢିଥିଲା। ଧୀରେ କି ଧୀରେ କି ୟା ଟିକେ ମନ। ହଁ, ଗଡ଼ ଗଡ଼, ଦେଖିକି ପକା, ଦେଖିକି ପକା। ତ ଶୋଇବା ଖଟରେ ପାଣି ପଡୁଛି। ୟା ଟିକେ, ୟା ଟିକେ। ହଁ, ଦେଖିଲୁ କେତେ ଫାଟିଛି? ହେଁ, ପୁରା। ହେଁ, ଦେଖ, ସେଟା ପକେଇ ପାରବୁ କି ନାଇଁ ହେଲେ ଭଲସେ ଦେ। ହେଲା। ବର୍ଷା ହବ, ଅନ୍ଧାର କରଲାଣି, ମେଘ ପୁରା ଢାଙ୍କି ଦେଇଛି। ଉଲା ଜଲ୍ଦି ଦେ ସେଟା ତାର ଉପରେ ଧରତା। ଏ ଇଆଡରୁ ନାଇଁ, ସିଆଡରୁ ସେଟା ଧରିକି ଉଲା। ଗୋଡ଼ ଖସିଯିବ ତଳେ। ତାରପରେ ମୋର ପୁରା ବସିଥିବୁ ହ୍ୱିଲ୍ ଚେୟାର ଗୋଟେ ତୋର ପାଇଁ। ହଁ, ଆଜି ଯଦି ପାଣି ଗଳିଲେ ମାଡ଼ ମାଡ଼ ହବ ତତେ। ଚାଲ, ଭିତରେ ଯିବା। ଏ ଇଆଡରୁ ନାଇଁ, ସିଆଡରୁ ସେଟା ଧରିକି ଉଲା। ଗୋଡ଼ ଖସିଯିବ ତଳେ। ତାରପରେ ମୋର ପୁରା ବସିଥିବୁ ହ୍ୱିଲ୍ ଚେୟାର ଗୋଟେ ତୋର ପାଇଁ। ହଁ, ଆଜି ଯଦି ପାଣି ଗଳିଲେ ମାଡ଼ ମାଡ଼ ହବ ତତେ। ଚାଲ, ଭିତରେ ଯିବା। ତ ଘଣ୍ଟାଟେ ଏଇ ଯୋଉ ଗୋଡ଼ ଉଠାଉଛି, ଏଇ ଏକ୍ସରସାଇଜ କରିବି। ଏଇ ଗୋଡ଼କୁ 100 ଥର, ସେଇ ଗୋଡ଼କୁ 100 ଥର।
ତାପରେ ରେଷ୍ଟ ନେବି। ମୁଁ ଯେଉଁ ଜାଗାରେ ବସିଛି, ଏଇଠି ବି ପାଣି ପଡ଼ୁଛି, କିନ୍ତୁ ଏଇଠି କମ୍ ପଡ଼ୁଛି ଆଉ ସେ ଯେଉଁ ଖଟରେ ଅଧିକା ପଡ଼ୁଥିଲା, ତ ସେଇଥିପାଇଁ ସେଇଠି ଏମସିଲ୍ ଦିଆହେଇଛି। ତ ସାଙ୍ଗମାନେ, ଏବେ ଘଣ୍ଟାଟେ ଏକ୍ସରସାଇଜ କରିବି, ତାପରେ ହିଁ ଅନ୍ୟ କିଛି କାମ କରିବି। ଘରେ ବି ଆଜି କିଏ ନାହାନ୍ତି, ସବୁ ଜମିରେ ଧାନ ଲଗାଇବା ପାଇଁ ଯାଇଛନ୍ତି। ବର୍ଷା କାଲିଠୁ ଆରମ୍ଭ ହୋଇଛି, ତ ସେଇଥିପାଇଁ ଗାଁରେ ସମସ୍ତେ ସ୍ତ୍ରୀ ଲୋକମାନେ ଜମିକୁ ଯାଆନ୍ତି ଧାନ ଲଗାଇବା ପାଇଁ। ମା ବି ଯାଇଛନ୍ତି, ବୁଟିର ମା ବି ଯାଇଛନ୍ତି। ଯାଇଛନ୍ତି କି ନା? ତୋର ବାପା ନାଇଁ। ତ ଅଧିକାଂଶ ପୁରୁଷ ଲୋକ ଯାଆନ୍ତିନି, ପୁରୁଷ ଲୋକ ଯାଆନ୍ତି, ବାକି ଧାନ ଲଗାଇବା କାମ କିଏ କେମିତି କରନ୍ତି, ନହେଲେ 99% ସ୍ତ୍ରୀ ଲୋକ କାମ କରନ୍ତି ଧାନ ଲଗାଇବା। ପୁରୁଷ ଲୋକ ସେ ଯେଉଁ ଧାନ ଲଗାହବ, ସେଇଟା ଜମିରେ ଛାଡ଼ିଦେବେ, ତାପରେ ପିଢ଼ ଯାକ ସଜାଡ଼ିବେ, ସେଇ କାମ କରନ୍ତି। ଘରେ କିଏ ନାହାନ୍ତି, ସବୁ ଜମିକୁ ଯାଇଛନ୍ତି। ତ ମୋତେ କୁକୁଡ଼ାମାନଙ୍କୁ ଖାଇବା ପାଇଁ କୁଦ ଦିଆ ହେଇଥିଲା, ତ ଏବେ ବର୍ତ୍ତମାନ ଦେଉଛି। ଆଗରୁ ଦେଇଥିଲି, ଏତିକି ବଳିଛି, ଏବେ ଦେଇଦେବି ସବୁତକ। ଆ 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 ଆ। ତ ଆସିଲେ 1, 2, 3, 4, 5। ଏପଟେ ଗୋଟେ ଅଛି, ପାଞ୍ଚଟା ଆଉ ତିନିଟା ଛୁଆ। ଆ ଆ ଆ ଆ ଆ ଆ ଆ ଆ ଆ। ଛଅଟା, ଏକ ହ୍ୱାଇଟ୍ର ଏପଟେ ଗୋଟେ ଅଛି। ସାତଟା ହେଲେ, 1, 2, 3, 4, 5, 6, 7। ଆଉ ଗୋଟେ ଆସିନି। ସେ ଯେଉଁ ହ୍ୱାଇଟ୍ କୁକୁଡ଼ାକୁ ଇଏ ଯେଉଁ ବ୍ଲାକ୍ କୁକୁଡ଼ା ମାନେ ଗଡ଼ଉଛନ୍ତି ବାକି, କିନ୍ତୁ ଏଇ କଳା କୁକୁଡ଼ା ହିଁ ଫୁଟେଇଥିଲା, ହ୍ୱାଇଟ୍ ଅଛି ବୋଲି ତାକୁ ମିଶିବାକୁ ଦେଉନାହାନ୍ତି। ଆଉ ଗୋଟେ ଏଇଟା ଛୋଟଟା, ଇଏ ଠିକ୍ ସେ ଖାଉନାହିଁ କେତେ ଦିନ ହେଲା। ନାଇଁ, ଏଇ ହ୍ୱାଇଟ୍ କୁକୁଡ଼ାକୁ ଅଲଗା ଦେଇଦେବା ନା କା, ତାକୁ ଖାଇବା ପାଇଁ ଦଉନାହାନ୍ତି। ସାଙ୍ଗମାନେ, ଏବେ ଚାଲିବା ପାଇଁ ଆସିଥିଲି, ଘଣ୍ଟାଟେ ଚାଲିଲିଣି। ମା ୱାଇମା ଏବେ ପହଞ୍ଚିଲେ। ଆଜି ଟିକେ ଶୀଘ୍ର ଆସିଛନ୍ତି। ବର୍ଷା ବି ପକେଇଲାଣି, ବର୍ଷା ହବ ବୋଧେ। ତ ଏଇଠି ଏମିତିକି ବି ଅଧଘଣ୍ଟା ଛିଡ଼ା ଉଠେ, ଯାହାଦ୍ୱାରା କି ଅଣ୍ଟାର ବାଲାନ୍ସ ଆସିବ। ତ ସେଇଥିପାଇଁ ଏଇଠି ଅଧଘଣ୍ଟା ଯାଏଁ ଛିଡ଼ା ଉଠେ। ବର୍ତ୍ତମାନ ବର୍ଷା ପକେଇଲା, ରୁମ୍ ଭିତରକୁ ପଳେଇବି। କଣ ଯାଇଲା କାମ କରା ହେ ପଇସା ଧରଲୁ ଯେ। ଓ ମୁଁ କେନ୍ ତୋରଟା ବୋଲିବି। ଏବେ କୋରାପୁଟିଆ ଲାଙ୍ଗୁଏଜରେ କଥା ହଉଥିଲି। ଝିପିରି ଝିପିରି ବର୍ଷା ହଉଛି। ଜୋରସେ ବର୍ଷା ହେଲେ ଏଇଠି କାଦୁଅ ହବ ନାହିଁ। ଯଦି ଝିପିରି ଝିପିରି ବର୍ଷା ହୁଏ, ତାହେଲେ ଏଇଠି ଅଧିକା କାଦୁଅ ହୁଏ। ଶୀଘ୍ର ସାରିଲେ ତ ସେଇଥିପାଇଁ ମା ୱାଇମା ଶୀଘ୍ର ପଳେଇ ଆସିଛନ୍ତି।
ଏଯାଏଁ ମାଇଁ, ସାନ ମାଇଁ ବି ଯାଇଛନ୍ତି ଅଲଗା ଘରେ, ତାଙ୍କର ସରିନାହିଁ ବୋଧେ, ତ ସେଥିପାଇଁ ଆସିନାହାନ୍ତି। ତ ଏଇଠି ମା ଚାଉଳ ବାଛୁଛନ୍ତି। ଏବେ ଜମିରେ ଲେଟ୍ରେ ଆସିଲେ ରୋଷେଇ କରିବାଟା ବି ଅସୁବିଧା ହେବ। କୁକୁଡ଼ା ଯାକ ଏତେ ଖାଇବା ଦେଇଛି, ହେଲେ ବି ଖାଇବା ପାଇଁ ହେଉଛନ୍ତି। ଦେଖନ୍ତୁ, ଏବେ ଯାଏଁ ବି ୟାକୁ ମିଶାଇବା ପାଇଁ ଦେଉନାହାନ୍ତି। କିନ୍ତୁ ସେଇ କଳା ମାଇଁ ହିଁ ୟାକୁ ଫୁଟେଇଥିଲା। ହ୍ୱାଇଟ୍ ଅଛି ବୋଲିକି ସେ ଯେଉଁ କଳା କୁକୁଡ଼ା ଯାକ ମିଶାଇବା ପାଇଁ ଦେଉନାହାନ୍ତି। ବର୍ତ୍ତମାନ ଏବେ ରୋଷେଇ କରିବି। ତେଲ ପକାଇଛି, ହେଇଯାଇଥିବ। ଏବେ ପିଆଜ ପକାହବ। ପିଆଜ ପଡ଼ିଲା। ଆଜି ଟିକେ ଚିକେନ ଆଣିଛୁ, କଲିଜା କରାଟ ଆଉ ଚିକେନ ଅଳ୍ପ ତ ଲାଗୁଥିଲା, ପାଣି ଟିକେ ପକେଇ ଦେଇଛି। ମସଲା ରେଡ଼ି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଛି। ତ ସାଙ୍ଗମାନେ, ଏବେ ପଡ଼ିଲା କଲିଜା କରାଟ। ଚିକେନ ଏତେ ନାହିଁ, କମ୍ ଆସିଛି। ଆଉ ଆଳୁ 2ଟା କାଟିଛି, ଆଳୁ ବି ପକେଇଦେବି। କାଇଁ ଆଳୁ? ଲୁଣ ଟିକେ ଏତିକି ହବ କି ନାହିଁ ବୁଟି? ଗୋଟେ ଦିନ ପୁରା ଲୁଣିଆ କରିଦେଇଥିଲି ରେ। ତ ଏବେ ନିଆଁ ପୁରା ଲୋ କରିକି ଟିକେ ସିଝେଇବି। ସାଙ୍ଗମାନେ, ତ କେବେ କେମିତି ରୋଷେଇ କରେ। ଆଜି ଚିକେନ୍ ଆଣିଛି, ସେଥିପାଇଁ ରୋଷେଇ କରୁଛି। ମା ବର୍ଷା ଦିନରେ ବାହାରେ ରୋଷେଇ କରିବା ଅସୁବିଧା, ତ ସେଥିପାଇଁ ଗ୍ୟାସଟା ଆଣିଛି, ଗ୍ୟାସରେ ରୋଷେଇ କରିଦିଏ। ଆଉ ଯେତେବେଳେ କଣ୍ଟିନ୍ୟୁ ବର୍ଷା ହେବ, ତ ସେତେବେଳେ ରୋଷେଇ କରିବି ଭିତରେ। ଚାଲିବା ଏକ୍ସରସାଇଜ ତ କରିହେବ ନାହିଁ ବାହାରେ। ଏବେ ରୋଷେଇ କଲା ପରେ ଯିବି ଆଉ ଚାଲିବା ଏକ୍ସରସାଇଜ କରିବି ପୁଣି। ପାଣି ଟିକେ ଅଛି, ପାଣି ପୁରା ଇଏ କରିଦେବା ହେଲା, ପାଣି ନଥାଉ ନାହିଁ। କଲିଜା ଏଇଟା ଖାଇବୁ ତୁଇ? ହେଁ। କାନେନି। ସେଥିରେ ଆମେ ସବୁ ଦେବି ହେଲା। ସାଙ୍ଗମାନେ, ତ ହେଇଗଲା, ଆଉ ଟିକେ ସମୟ ପରେ ଓହ୍ଲେଇବି। ଗୋଟଲ ଆଳୁ ଇଏଟା ନା ନାଇଁ ଛିରିଲା। ତ ବୁଟି ଲେଡ଼ିସ୍ ରୋଲ୍ ନେଉଛି, ଗାଁରେ ନାଟକ ଶିଖୁଛନ୍ତି, ତ ସେଇଥିପାଇଁ ମୁଣ୍ଡରେ ଗୋଟେ କ୍ଲିପ୍ ଲଗେଇଛି ଆଉ ଏଇଠି ଖାଉଛି। କଡ଼େଇ ନେଇ ବର୍ତ୍ତଲୁଛି, ଇଏ କରିଦେଲା। ସାଙ୍ଗମାନେ, ଖାଉଛି କଲିଜା କରାଟ ତରକାରୀ ଆଉ ଡାଲି ହେଇଥିଲା, ମୁସୁରୀ ଡାଲି। ଖାଇସାରିଲା ପରେ ଗୋଡ଼ର ଏକ୍ସରସାଇଜ କେତେଟା ଅଛି, ସେଇଟା କରିବି, ତାପରେ ଶୋଇବି। ଏଇଟା କରାଟ। ବଢ଼ିଆ ହେଇଛି ଗୋଟେ। ଖାଇସାରିଲି।
ଏବେ ଗୋଡ଼ର ଏକ୍ସରସାଇଜ, ହଲେଇବା ଏକ୍ସରସାଇଜ ବସିକି 20-25 ମିନିଟ୍ କରିବି। ତାପରେ ଶୋଇବା ପାଇଁ ଯିବି। ପୁଣି 4ଟାରେ ଉଠିକି ଏକ୍ସରସାଇଜ ବେଡ଼ରେ। କାଲିକୁ ଘର କାମ, ଯଦି ବର୍ଷା ନ ହେବ ତାହେଲେ ମିସ୍ତ୍ରୀ ଆସିବେ। ଘର କାମ ମାଟି ପକେଇକି ପାଲିସ କରିବାର ଅଛି। ବର୍ଷା ହେଲେ ଆସିବେ ନାହିଁ। ତ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ୍ ହେଲାଣି। ଆଗରେ ଏଇ ଯେଉଁ ହ୍ୱିଲ୍ ଚେୟାରରେ ବି ଅଧିକା ସମୟ ବସି ହେଉନଥିଲା। ଘଣ୍ଟାଟେ ବସିଲା ପରେ ଯେଉଁ ଏଇ ପଛପଟେ ଯେଉଁ ସର୍ଜରୀ ହେଇଛି, ସେଇଠି ପେନ୍ ହେଉଥିଲା, ବସି ହେଉନଥିଲା। ଚାଲିବା ଏକ୍ସରସାଇଜ କଣ୍ଟିନ୍ୟୁ କରୁଛି। ତ ଆଗକୁ ଏମିତି ଏକ୍ସରସାଇଜ କରିବା ଦ୍ୱାରା ମେ ବି ଚାଲିପାରିବି। ସେଇଥିପାଇଁ ଜୋରଦାର କରୁଛି ଏକ୍ସରସାଇଜ। ମେରୁଦଣ୍ଡରେ ଆଘାତ ହେଇଥିଲା। ଯଦି ସର୍ଜରୀ କରିକି 2 ମାସ ପରେ ଫିଜିଓଥେରାପି କରିଥିଲେ ଆଉ ଟିକେ ଅଧିକା ଇମ୍ପ୍ରୁଭ୍ ହେଇଥାନ୍ତା। କିନ୍ତୁ ମୁଁ ବହୁତ ଲେଟ୍ରେ, ବର୍ଷେ ଏମିତି ଘରେ ରହିଥିଲି, ଜାଣିନଥିଲି ଏଇଟା ଫିଜିଓଥେରାପି କରିବା ଦ୍ୱାରା ରିକଭରି ହେବ। ତ ମେଡ଼ିସିନ ଖାଇବା ଦ୍ୱାରା ରିକଭରି ହେବ ଭାବି ଘରେ ହିଁ ପଡ଼ିଥିଲି। ତାପରେ ବର୍ଷେ ଏମିତି ଶୋଇଥିଲି। ଯେତେବେଳେ ଘା ବେଡ଼ ସୋ ହେଲା, ତ ୟୁଟ୍ୟୁବରୁ ଦେଖିକି ମେଡ଼ିକାଲ ଗଲି କଟକର ଅଲଟପୁରଟାରେ ଫିଜିଓଥେରାପି କରିବା ପାଇଁ। ତ ମେଡ଼ିକାଲ ଗଲା ପରେ ବହୁତ ଇମ୍ପ୍ରୁଭ୍ ହେଇଛି। ଅଧିକା ଦିନ ରହିହେଲା ନାହିଁ, କାହିଁକିନା ପଇସାର ବହୁତ ପ୍ରୋବ୍ଲେମ୍ ହେଲା। ତ 3 ମାସ ଏମିତି ଥିଲି, ତାପରେ ପଳେଇ ଆସିଲି ଘରକୁ। ମେଡ଼ିକାଲରେ ଯେଉଁ ଯେଉଁ ଏକ୍ସରସାଇଜ କରାଉଥିଲେ, ସେଇ ଏକ୍ସରସାଇଜ କଣ୍ଟିନ୍ୟୁ କରୁଛି ଆଉ ଆଜି ଏତେ ରିକଭରି ହେଇଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। Bye, good night.